ଜୟ ଜଗନ୍ନାଥ। ଆଗକୁ ଆସୁଛି ରଜ, ଆଉ ରଜ ଉପଲକ୍ଷେ ବହୁତ ସାରା ଅଫର ଲାଗିଯାଇଛି ଲାଇଫ ଟେକ୍ ସଲ୍ୟୁସନରେ। ଆଉ ତା ସହିତ ବହୁତ ସାରା ଲାପଟପ୍ ବି ଷ୍ଟକ୍ ଆସିଯାଇଛି ଆଉ ଅଫର ବି ଲାଗିଯାଇଛି। ଦେଖିବା ଲାପଟପ୍ ପରଚେଜ କଲେ କଣ କଣ ଗିଫ୍ଟ ରହୁଛି। ଚାଲନ୍ତୁ, ଇଏ ସବୁ ଲାପଟପ୍ ଷ୍ଟକ୍ ଆସିଯାଇଛି। ବ୍ୟାକଗ୍ରାଉଣ୍ଡରେ କେତେ ସାରା ଲାପଟପ୍ ଅଛି। ଆଉ ସବୁଠୁ ଭଲ ଲାପଟପ୍ ହଉଛି ଯେ କି i7 13 generation ରହୁଛି, 16 GB RAM ରହୁଛି ଆଉ 512 GB SSD ରହୁଛି। ଡେଲ୍ ଗୋଟେ ପ୍ରିମିୟମ ଲାପଟପ୍ ଅଛି। ଆଉ ସବୁ ଜାଗା ଆମର ପ୍ରିମିୟମ ଲାପଟପ୍ ହିଁ ଆସିଛି। ଆଉ ପ୍ରିମିୟମ ଲାପଟପ୍ ସବୁ ଗୋଟେ ବାଇ ଗୋଟେ ଆପଣଙ୍କୁ ମୁଁ ଜଣାଉଛି କଣ କଣ। ଗୋଟେ ଡେଲ୍ ର ମଡେଲ ରହୁଛି, ଯୋଉଟା କି ଡେଲ୍ ର 5511 ଲାଟିଟ୍ୟୁଡ ରହୁଛି। ଏଟା ରହୁଛି i5 ର 10 ଜେନେରେସନ, ଏଚ୍ ସିରିଜ ପ୍ରୋସେସର ରହୁଛି, 8 GB RAM ରହୁଛି, 512 GB SSD ରହୁଛି, ବ୍ୟାକଲାଇଟ୍ କିବୋର୍ଡ ସହିତ ବ୍ୟାଟେରୀ ବ୍ୟାକଅପ୍ 2 ଆୱାର୍ସ। ସବୁ ଲାପଟପ୍ ଆମର 2 ଆୱାର୍ସ ବ୍ୟାକଅପ୍ ଗ୍ୟାରେଣ୍ଟି ରହୁଛି ଆଉ ତାଠୁ ଅଧିକା ବି ରହୁଛି। ଲାପଟପ୍ କଣ୍ଡିସନ ବହୁତ ଭଲ କଣ୍ଡିସନ ରହୁଛି, ମିଣ୍ଟ କଣ୍ଡିସନ। ଆଉ ସବୁ ଜାଗା ଲାପଟପ୍ ବହୁତ ମିଣ୍ଟ କଣ୍ଡିସନ ରହୁଛି। ଏଟା ରହୁଛି ଗୋଟେ ଏଚପି ରହୁଛି, ଜେଡ୍ ବୁକ୍ ସିରିଜ ରହୁଛି। ବହୁତ ପ୍ରିମିୟମ ଲାପଟପ ରେ ସବୁ ରହୁଛି, ଯୋଉଟା କି i5 ର 8 ଜେନେରେସନ ରହୁଛି, 8 GB RAM ରହୁଛି, 256 SSD ରହୁଛି, ଫିଙ୍ଗର ପ୍ରିଣ୍ଟ, ବ୍ୟାକଲାଇଟ୍ କିବୋର୍ଡ ସହିତ ସବୁ ଜାଗାରେ ବ୍ୟାକଲାଇଟ୍ ରହୁଛି। ମାତ୍ର ଏଟା ଅଛି 24,500 ଅଛି। ଇଏ ଗୋଟେ i5 ର 10 ଜେନେରେସନ ରହୁଛି, ଏଚପି ର ପ୍ରୋ ବୁକ୍ 440 G7 ରହୁଛି। i5 ର 10 ଜେନେରେସନ ରହୁଛି, 8 GB RAM ରହୁଛି, 256 SSD ରହୁଛି, ଫୁଲ HD IPS ରହୁଛି, ବ୍ୟାକଲାଇଟ୍ କିବୋର୍ଡ, ଫିଙ୍ଗର ପ୍ରିଣ୍ଟ, ଯୋଉଟା କି ଅରିଜିନାଲ ଚାର୍ଜର ସହିତ ମାତ୍ର 26,000ରେ ଆପଣଙ୍କୁ ମିଳିଯିବ। ଡେଲ୍ ର ବହୁତ ପ୍ରିମିୟମ, ଯୋଉଟା କି ଆମର ପାଖରେ ଷ୍ଟକ୍ ଆସିକି ପହଞ୍ଚି, ଯୋଉଟା କି ରହୁଛି ଆମର i7 ର 13 ଜେନେରେସନ ରହୁଛି ଆଉ 16 GB RAM ରହୁଛି ଆଉ 512 GB SSD ରହୁଛି। ବହୁତ ଭଲ କଣ୍ଡିସନ ଅଛି, ଲାଇଟ୍ ୱେଟ୍ ରହୁଛି, ଟାଇପ୍ ସି ର ଚାର୍ଜର ରହୁଛି। ମାତ୍ର ଅଛି 45,000 ରହୁଛି। ଇଏ ଗୋଟେ ଏଚପି ର ରହୁଛି, ଜେଡ୍ ବୁକ୍ ସିରିଜ ରହୁଛି। ଦେଖିପାରୁଥିବେ, ବହୁତ ମିଣ୍ଟ କଣ୍ଡିସନ ରହୁଛି। ଏଟା ଟଚ୍ ସ୍କ୍ରିନ୍ ରହୁଛି, ଯୋଉଟା କି ରହୁଛି i7 11 generation ରହୁଛି, 32 GB ରହୁଛି ମେମୋରି ରହୁଛି, ଏଟା ରହୁଛି 1 TB storage ରହୁଛି, ଫିଙ୍ଗର ପ୍ରିଣ୍ଟ, ଟଚ୍ ସ୍କ୍ରିନ୍ ରହୁଛି। ଏଥିରେ ବ୍ୟାକଲାଇଟ୍ କିବୋର୍ଡ, ବହୁତ ମିଣ୍ଟ କଣ୍ଡିସନ ରହୁଛି। ଆଉ ଏଥିରେ 4 GB ର ଡେଡିକେଟେଡ ଗ୍ରାଫିକ୍ସ ରହୁଛି, ଯୋଉଟା କି ଆମର T500 graphics ରହୁଛି, ଯାହାର ଏନଭିଡିଆର ଗ୍ରାଫିକ୍ସ ଅଛି। ଯଦି କାହାର କିଛି ରିକ୍ୱାରମେଣ୍ଟ ହଉଛି, ଏଟାକୁ କଲ୍ କରନ୍ତୁ। ବହୁତ ଲିମିଟେଡ ଷ୍ଟକ୍ ଅଛି ଏଇଟା। ଏଇଟା ଗୋଟେ ଅଛି ଜେଡ୍ ବୁକ୍ ର ରହୁଛି, 840 G8 ରହୁଛି, i7 ର 10 ଜେନେରେସନ ରହୁଛି, 32 GB RAM ରହୁଛି, 1 TB storage ରହୁଛି, ବ୍ୟାକଲାଇଟ୍ କିବୋର୍ଡ, ଫିଙ୍ଗର ପ୍ରିଣ୍ଟ, ଏଇଟା G7 ଆଉ G8। G8 ରହୁଛି ଟଚ୍ ସ୍କ୍ରିନ୍ ସହିତ ରହୁଛି, 11 ଜେନେରେସନ। ଏଇଟା ହଉଛି 10 ଜେନେରେସନ। ଏଇଟା ମାତ୍ର ଅଛି 51,000 ରହୁଛି। ବହୁତ ସାରା ଲାପଟପ୍ ମୋର ପଛପଟେ ଅଛି, ଯୋଉଟା କି ଗୋଟେ ଗୋଟେ ଆମେ ଦେଖିବା କଣ କଣ ଅଛି ସବୁ ଜିନିଷ। ଇଏ ଗୋଟେ ଡେଲ୍ ରହୁଛି, 3410 ରହୁଛି। ଏଇଟା i3 ର 10 ଜେନେରେସନ ରହୁଛି, 8 GB RAM ରହୁଛି, 512 GB SSD ରହୁଛି, ବ୍ୟାକଲାଇଟ୍ କିବୋର୍ଡ, ଫୁଲ HD IPS ରହୁଛି। ଲାପଟପ୍ କଣ୍ଡିସନ ବହୁତ ଭଲ ଅଛି, ମାତ୍ର 22,000 ଟଙ୍କାର ଅଛି। ଇଏ ଗୋଟେ ଡେଲ୍ ର ଭୋଷ୍ଟ୍ରୋ 3401 ରହୁଛି, i3 ର 10 ଜେନେରେସନ ରହୁଛି, 8 GB RAM ରହୁଛି, 256 SSD ରହୁଛି, ଯୋଉଟା କି ଆମର ପୁରା ଲାଇଟ୍ ୱେଟ୍ ରହୁଛି, ଯାହାର ଦାମ ଅଛି 19,500 ଟଙ୍କା। ଇଏ ଗୋଟେ ଡେଲ୍ ଲାଟିଟ୍ୟୁଡ ରହୁଛି, 54120 ରହୁଛି, ଯୋଉଟା କି i5 ର 11 ଜେନେରେସନ ରହୁଛି, 8 GB RAM ରହୁଛି, 256 SSD ରହୁଛି, ବହୁତ ଭଲ କଣ୍ଡିସନ, ଟାଇପ୍ ସି ର ଚାର୍ଜର ରହୁଛି, ମାତ୍ର 27,000 ଟଙ୍କା ଅଛି। ଇଏ ଗୋଟେ ଡେଲ୍ ର ପୁରା ଲାଇଟ୍ ୱେଟ୍ ଲାପଟପ୍ ଆସିଗଲା, ଯୋଉଟା କି ରହୁଛି ଡେଲ୍ ର 7420 ରହୁଛି, i7 ର 11 ଜେନେରେସନ ରହୁଛି, 16 GB RAM ରହୁଛି, 256 SSD ରହୁଛି, ବ୍ୟାକଲାଇଟ୍ କିବୋର୍ଡ, ଫିଙ୍ଗର ପ୍ରିଣ୍ଟ ଆଉ ଟଚ୍ ସ୍କ୍ରିନ୍ ସହିତ ରହୁଛି, ମାତ୍ର 36,000 ରହୁଛି। ଡେଲ୍ 3420, i3 ର 11 ଜେନେରେସନ ରହୁଛି, 8 GB RAM ରହୁଛି, 512 GB SSD ରହୁଛି, ବହୁତ ମିଣ୍ଟ କଣ୍ଡିସନ ରହୁଛି ଆଉ ଲିମିଟେଡ ଷ୍ଟକ୍ ରହୁଛି, ଫୁଲ HD IPS ରହୁଛି। ଆଉ ଏଟା 25,500 ରହୁଛି। ଏ ତ ସବୁ ରହିଲା ଲାପଟପ୍ ଷ୍ଟକ୍ ରହିଲା। ଆସନ୍ତୁ ଦେଖିବା ଲାପଟପ୍ ପରଚେଜ କଲେ କଣ କଣ ଗିଫ୍ଟ ମିଳୁଛି। ଗୋଟେ ଲାପଟପ୍ ବ୍ୟାଗ ମିଳୁଛି, ଗୋଟେ କ୍ଲିନିଂ କିଟ୍ ମିଳୁଛି, ଗୋଟେ ମାଉସ ମିଳୁଛି, ମାଉସ ପ୍ୟାଡ୍ ଆଉ ଗୋଟେ ଲାପଟପ୍ କି ଗାର୍ଡ ପ୍ରୋଟେକ୍ଟର ମିଳୁଛି। ପାଞ୍ଚ ପାଞ୍ଚଟା ଗିଫ୍ଟ। ତା ସହିତ ସ୍ପେଶାଲ ଅଫର ରହୁଛି, ଯୋଉଟା କି ଗିଫ୍ଟ ରହୁଛି, ଇୟରବଡ ରହୁଛି।